ନମସ୍କାର। ଆଜିର ବିଷୟବସ୍ତୁଟି ହେଉଛି ନିକଟରେ ଘଟିଥିବା ଟ୍ରେନ ଦୁର୍ଘଟଣା ଘଟଣା। ତେବେ ଘଟଣା ଭିତରକୁ ଯିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ ଏବଂ ମତାମତ ଦେଇ ସେୟାର କରିବେ। ଯଦି ବା କିଛି ଭୁଲ ରହିଥାଏ, ନିଜର ମତାମତ ଦେଇ ଜଣାଇ ପାରିବେ। ତେବେ ସମ୍ପୂର୍ଣ୍ଣ ଘଟଣାକୁ ଯଦି ଯିବା, ଏଭଳି ଦୁଃଖଦ ଘଟଣା ମୋର ଜୀବନ କାଳ ଭିତରେ କେବେ ବି ମୁଁ ଜାଣିନଥିଲି। ଅତୀତରେ ଏହାକୁ ଆମେ ବିଭିନ୍ନ ଗଣମାଧ୍ୟମରେ କିମ୍ବା ସିନେମାରେ ଦେଖୁଥିଲୁ ଟ୍ରେନ ଦୁର୍ଘଟଣା ଆଉ କିଭଳି ଲୋକମାନେ ପୋକମାଛି ଭଳି ମରିଯାଉଥିଲେ। କିନ୍ତୁ ଆମ ରାଜ୍ୟ, ଆମ ମାଟି ବାଲେଶ୍ୱର ଜିଲ୍ଲା ମାହାନାଗାରେ ଘଟିଗଲା ଏଇ ଟ୍ରେନ ଦୁର୍ଘଟଣା। ଅନେକ ଲୋକ ଆଜି ଜୀବନ ହରାଇଲେ, ଅନେକ ଲୋକ ଆଜି ମୃତ୍ୟୁ ସହିତ କରୁଛନ୍ତି ସଂଘର୍ଷ, ଅନେକ ଲୋକ ଆଜି ସେଇ ବଞ୍ଚିଥିବା ଦରମରା ଅବସ୍ଥାରେ ପଡ଼ି ରହିଥିବା ଯୁବକମାନଙ୍କୁ ବଞ୍ଚେଇବା ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ପଡ଼ୋଶୀ ରାଜ୍ୟର ସରକାର ମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଉଦ୍ୟମ ଜାରି ରଖିଛନ୍ତି। କିଏ ନିଜ ମାକୁ ହରେଇଲା, କିଏ ନିଜ ପୁଅକୁ ହରେଇଲା, କିଏ ନିଜ ସ୍ୱାମୀକୁ ହରେଇଲା ତ ଆଉ କିଏ ନିଜ ବାପା ମାକୁ ହରେଇଲା। ଅତୀତରେ ଆମେ ଶୁଣୁଥିଲେ, ଦିନ ଆସିବ ପୋକ ମାଛି ଭଳି ଲୋକ ମରିବେ। ହୁଏତ ତାର ମଧ୍ୟରୁ ଇଏ ଏକ ଉଦାହରଣ ସ୍ୱରୂପ ଘଟଣା। କିନ୍ତୁ ଏଠାରେ ସବୁଠୁ ଦୁଃଖ ଲାଗିଲା ଆଉ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିଲା ଯେ ଏତେ ବଡ଼ ହୃଦୟ ବିଦାରକ ଘଟଣା ଭିତରେ ଆମର ମାନସିକତା ଏତେ ତଳସ୍ତରକୁ ଚାଲିଯାଇଛି, ଆମେ ସହାୟତା ବଦଳରେ ଆମେ ଚୋରି କରିବାକୁ ଲାଗିଲେ। ଏହି ବିଷୟରେ ମୁଁ କାହାକୁ ଅବଶ୍ୟ ଆକ୍ଷେପ କରୁନାହିଁ, କିନ୍ତୁ ଯାହା ବିଭିନ୍ନ ଗଣମାଧ୍ୟମରୁ ସୂଚନା ମିଳିଛି ଏବଂ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରସାରଣ ହୋଇଛି, ଯେଉଁ ବ୍ୟକ୍ତିମାନେ ଟ୍ରେନ ଦୁର୍ଘଟଣା ପରେ ଘଟଣାସ୍ଥଳରେ ଛିଟିକି ପଡ଼ିଥିଲେ, ସେମାନଙ୍କର ମନି ପର୍ସ, କାହାର ସୁନା ଚେନ୍, କାହାର ମୋବାଇଲ, କାହାର ଟଙ୍କା, ଏସବୁ ନିଶ୍ଚିତ ଭାବେ ଛିନଛତ୍ର ହୋଇ ପଡ଼ିଥିଲା। ତେବେ ସେସବୁ ଗଲା କୁଆଡ଼େ ଆଜି? ସ୍ଥାନୀୟ ଲୋକମାନେ ମଧ୍ୟ ଏଇ ଟ୍ରେନ ଡବା ମଧ୍ୟରୁ ପାର୍ସଲ ଗୁଡ଼ିକୁ ମଧ୍ୟ ଭୁଇଁ ନେଉଥିବାର ମଧ୍ୟ ଗଣମାଧ୍ୟମରେ ଦେଖାଦେଇଥିଲା। କିଏ ପାର୍ସଲରେ କାହାର ଦାମୀ ପାର୍ସଲ ଥିଲା, କାହାର ଜରୁରୀ ପାର୍ସଲ ଥିଲା, ସମସ୍ତେ ଭୁଇଁ ନେଇଗଲେ। ସମସ୍ତେ ଯିଏ ଯାହା ପାରିଲା ନେଇଗଲେ। ଗୋଟାଏ ପଟେ ଶହ ଶହ ଲୋକଙ୍କର ମୃତ୍ୟୁ, ଅନ୍ୟପଟେ ଲୋକମାନଙ୍କର ଏଭଳି ମାନସିକତା। ଟିକେ ମନକୁ ବି ଦୁଃଖ ଆସିଲା ନାହିଁ? ଯୋଉ ମୋବାଇଲ, ଯାହା ଖବର ରହିଛି ଯେ ମୋବାଇଲ ଫୋନକୁ ତ ନେଇଛନ୍ତି, କିନ୍ତୁ ପରିବାର ବର୍ଗ ଯଦି କୌଣସି ବ୍ୟକ୍ତି ତାର ଆତ୍ମୀୟ ସ୍ୱଜନକୁ ଖୋଜିବା ପାଇଁ କଲ୍ କରୁଛି, ତେବେ ମୋବାଇଲକୁ ବନ୍ଦ କରିଦିଆଯାଉଛି। କିଏ ତ ମୋବାଇଲ ସମ୍ପୂର୍ଣ୍ଣ ସୁଇଚ୍ ଅଫ୍ କରିଛି। ଅନେକ ଲୋକ ତ ମୋବାଇଲର ସିମ୍ କାଢ଼ି ଫିଙ୍ଗି ଦେଇ ସାରିଲେଣି। ଯଦି ଆଜି ସେ ମୋବାଇଲ ଗୁଡ଼ିକୁ ଯଦି ସ୍ଥାନୀୟ ପ୍ରଶାସନ ପାଖରେ ଜିମା ଦିଆଯାଇପାରନ୍ତା ଏବଂ ଯେଉଁ ଆପଣମାନେ ନେଇଥିବା ପାର୍ସଲ ଗୁଡ଼ିକ ଯଦି ପୋଲିସ ପ୍ରଶାସନକୁ ହସ୍ତାନ୍ତର କରିଦେଇଥାନ୍ତେ, ହୁଏତ ଆମ ରାଜ୍ୟ ଆଜି ଆହୁରି କେତେ ଗୁଣରେ ସମ୍ମାନ ଅର୍ଜି ପାରିଥାନ୍ତା। ବିଗତରେ ଯେଉଁଦିନ ଦୁର୍ଘଟଣା ଘଟିଲା, ଲୋକମାନେ କିଭଳି ରକ୍ତ ଦେବା ପାଇଁ ନିଜସ୍ୱ ଇଚ୍ଛାରେ ଆସିଥିଲେ ମେଡ଼ିକାଲ ପରିସରକୁ। ଏବେ ବି ମଧ୍ୟ ଲୋକମାନେ ଅଛନ୍ତି ଏବଂ ଦଉଛନ୍ତି ନିଜସ୍ୱ ଇଚ୍ଛାରେ। କେତେ ସମ୍ମାନ ଆଣିଥିଲେ ଆମ ରାଜ୍ୟ। କିନ୍ତୁ ଏଇ ଟିକିଏ ପାଇଁ, ଏଇ ଯେଉଁ ପଡ଼ିଥିବା ଏଇ ଛୋଟ ମାନସିକତା ପାଇଁ ଆଜି କେଉଁଭଳି ଅବସ୍ଥା ଦେଖ। ସବୁଠି ଆଜି ଆମେ ନିନ୍ଦିତ ହେବାକୁ ପଡୁଛି ଆମ ରାଜ୍ୟ। ଏଣୁ ମୁଁ ଆପଣଙ୍କୁ ନିବେଦନ କରୁଛି, ଯଦି ବା କୌଣସି ବ୍ୟକ୍ତି ପାର୍ସଲ ଚୋରି କରିଥାନ୍ତି କିମ୍ବା ପାର୍ସଲକୁ ପଡ଼ିଥିବାର ଦେଖି ଲୋଭରେ ନେଇଯାଇଛନ୍ତି କିମ୍ବା କୌଣସି ବ୍ୟକ୍ତିର ମୋବାଇଲ ନେଇଛନ୍ତି, କୌଣସି ବ୍ୟକ୍ତିର କୌଣସି ଦାମୀ ଜିନିଷ ନେଇଛନ୍ତି, ଆପଣଙ୍କୁ ମୁଁ ନିବେଦନ କରୁଛି, ଅନ୍ତତଃ ପକ୍ଷେ ସ୍ଥାନୀୟ ପ୍ରଶାସନ ପାଖରେ ଆଣି ଜିମା ଦେଇଦିଅନ୍ତୁ। ଦେଖନ୍ତୁ, ନିଶ୍ଚିତ ଭାବେ ଆପଣଙ୍କୁ ଭଗବାନ ସାଥ ଦେବେ। ଅନେକ ଲୋକ ମଧ୍ୟ ଏବେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଏଭଳି ସ୍ଥଳେ ସମସ୍ତେ ନିଜସ୍ୱ ଉଦ୍ୟମରେ ଚେଷ୍ଟା କରନ୍ତୁ, ଆମେ ଜଣେ ଜଣକୁ କିଭଳି ଭାବେ ସହାୟତା ଯୋଗାଇ ଦେଇପାରିବା। ଏବଂ ମୁଖ୍ୟତଃ ରହିବ ଆପଣମାନେ ନେଇଥିବା ସାମଗ୍ରୀ ଗୁଡ଼ିକ ନିଶ୍ଚିତ ଭାବେ ସ୍ଥାନୀୟ ପ୍ରଶାସନ ପାଖରେ ଫେରାଇ ଦିଅନ୍ତୁ, ଯାହାରି ଫଳରେ ଯିଏ ଯାହାକୁ ଖୋଜୁଛି, ନିଶ୍ଚିତ ଭାବେ ଯଦି ମୋବାଇଲ ଗୁଡ଼ିକ ମିଳିଯିବ, ଯୋଗାଯୋଗ ସମ୍ପୂର୍ଣ୍ଣ ହୋଇପାରିବ ଏବଂ ଯିଏ ଯାହା ଖୋଜୁଛି ମଧ୍ୟ ତାହା ସିଏ ସଠିକ୍ ସ୍ଥାନରେ ପହଞ୍ଚି ପାରିବ। ଏଣୁ ମୁଁ ଆଶା କରିବି, ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଅନ୍ୟମାନଙ୍କୁ ଜଣାନ୍ତୁ ଏବଂ ନେଇଥିବା ପାର୍ସଲ ଗୁଡ଼ିକକୁ ମଧ୍ୟ ଫେରାଇ ଦିଅନ୍ତୁ ଏବଂ ନିଜସ୍ୱ ଇଚ୍ଛାରେ ସମସ୍ତେ ମିଳିମିଶି ଅସହାୟମାନଙ୍କୁ ସହାୟତାର ହାତ ବଢ଼ାନ୍ତୁ। ରହିଲି, ନମସ୍କାର।